ନୂଆଖାଇ ତିହାର ଯେତ୍କି ପାସ୍କେ ଆସୁଛେ, ସେତ୍କି ବଢୁଛେ ଉଷ୍ଣାକି। ନୂଆଖାଇକେ ନେଇକରି ଇହାଦେ ଗାଁନୁ ସହର ସବୁନେ ଭିଡ଼ ବଢ଼ବାର୍ନେ ଲାଗିଛେ। ସହରର ଇଷ୍ଟଦେବୀ ମା ସମଲେଶ୍ୱରୀ ଆର୍ ପାଟନେଶ୍ୱରୀ ମନ୍ଦିରନେ ପାହୁରନେ ନୂଆଖାଇ ଲାଗି ସବୁ ପ୍ରକାରର ଜିନିଷ ଆସବା। ତାର ଉତାରୁ ଏବାର 3 ତାରିଖ ଶୁଭ ଲଗନେ ମାଙ୍କର ପାଖେ ନୂଆ ଲାଗବା। ତାର ଉତାରୁ ସଭେ ନୂଆ ଖାଇବେ। ହେଥିଲାଗି ଇହାଦେ ସହରର ଇଷ୍ଟଦେବୀ ମନ୍ଦିରମାନଙ୍କୁ ଜୋରସୋରନେ ଚାଲିଛେ ପ୍ରସ୍ତୁତି। ମନ୍ଦିରର ପୂଜାରୀ ଦେବାଦେବୀଙ୍କର ସିଂହାସନ, ବାହନ ଆର୍ ପୂଜା ଜିନିଷକେ ସଫା କରୁଛନ୍। ଇତାର ସାଙ୍ଗେ ମାଙ୍କର ଲାଗି ନୂଆ କପଡ଼ା, ଗହନା ଘିନାଘିନି କରାଯାଉଛେ। ଘଣ୍ଟ ଶଙ୍ଖ ବାଜା ବଜେଇ କରି ସ୍ୱତନ୍ତ୍ର ରୀତିନୀତିନେ ସେଦିନ ପୂଜା କରାଯିବା। ସେଥିର୍ଲାଗି ମନ୍ଦିର ପୂଜାରୀଙ୍କର ପାଖେ ବି ଫୁରସତ ନାଇଁନ।
ମା ସମଲେଶ୍ୱରୀଙ୍କର ପୀଠରେ ହିଁ ଇ ନବାନ୍ନ ପର୍ଣ୍ଣଟା ଲଗାଯାଏସି। ତାରପରେ ଯାକରି ବଲାଙ୍ଗୀର ବାସିନ୍ଦା ମା ଠାନୁ ଭୋଗ ପ୍ରସାଦ ନେଇକରି ଖାଏସନ୍। ସେଥିର୍ଲାଗି ଆମେ ମା ରହୁଥିବାର ମନ୍ଦିରକେ ସଫା ସୁତୁରା କରୁଛୁଁ। ନୂଆ ଜିନିଷ୍ ଆନବାର୍ ଲାଗି ସବୁ ଯୋଜନା କରୁଛୁଁ, ଯେନ୍ଟାକି ମାର୍ ଭୋଗରେ ଆଗେ ଲାଗ୍ବା ବୋଲିକରି ସବୁ ପ୍ରସ୍ତୁତି କରୁଛୁଁ, ସଫା ସୁତୁରାରେ ଲାଗିଛୁଁ। ମାର୍ 3 ତାରିଖ ଦିନେ ନୂଆ କୁଣା ମାର୍ ଫାନେ ଅର୍ପଣ।
ଗାଁନୁ ସହର ସବୁ ଇହାଦେ ଗହଲ ଚହଲ। ଘରମାନଙ୍କୁ ମହିଳାମାନେ ସଫାସୁତୁରା କାମନେ ଲାଗି ପଡ଼ିଛନ୍। ଘରର ଜିନିଷ ପତରକେ ସଫାସୁତୁରା କରବାର ସାଙ୍ଗେ ଘରେ ଥିବାର ପୂଜା କୁଠିନେ ବି ସଫାସୁତୁରା ଚାଲିଛେ। କାରଣ ନୂଆଖାଇ ଦିନ ଘରର ଇଷ୍ଟଦେବୀଙ୍କର ପାଖେ ବି ସ୍ୱତନ୍ତ୍ର ରୀତିନୀତିନେ ପୂଜା ହେବା। ଘରର କାମନୁ ଟିକେ ଫୁରସତ ମିଲଲେ ଖୁସି ଗପନେ ମାତୁଛନ୍ ପରିବାର ଲୁକେ। ବାହାରେ ରହୁଥିବାର ପୁଅଝି ଘରକେ ଫିରୁଥିବାର ଲାଗି ସେମାନଙ୍କର ସାଙ୍ଗେ କଥାବାର୍ତ୍ତାନେ ମାତୁଛନ୍ ସଭେ। କିଏ ନୂଆଖାଇ ନାଚ ଗୀତ ଦେଖୁଛେ ତ କିଏ ଘରର ଆଲବମ୍ ଆନିକରି ଫଟୋ ଦେଖୁଛନ୍। ସେଟା ଗାଁ ମାନକୁ ବି ଘରର ମହିଳାମାନେ ପାରମ୍ପରିକ ଢେଙ୍କିନେ ପିଠା ଲାଗି ଚୁନା ପ୍ରସ୍ତୁତ କରୁଛନ୍। ଗାଁ ଖୁଇଲ ମାନକୁ ଲୋକ ଗୁଟେନେ ହେଇକରି ନୂଆଖାଇ ବାସି ତିଆସିନେ କାଣା ସବୁ କାର୍ଯ୍ୟକ୍ରମ କରବେ, ସେ ନେଇକରି ବି ପ୍ଲାନିଂ କରୁଛନ୍।
ନୂଆ ଲଗାଲା ବେଲକେ ସବୁ ନୂଆ ଘିନସୁଁ। ତାପରେ ସବୁ ପୂଜା ବାସନ ବି ସବୁ ନୂଆ, ମହାପ୍ରଭୁ ବି ନୂଆ କପଡ଼ା, ଛୁଆ ପିଲା ସମସ୍ତଙ୍କ ଲାଗି ନୂଆ କପଡ଼ା କରସୁଁ। ଆଉ ତାପରେ ସବୁ ମାନେ ଘର ଦୁଆର ସଫା ସୁତୁରା, ଭୁଗା ଟୁପା ଧୋଇକିରି ଆମେ ସଫା କରି ନୂଆ ନୂଆ ସାମାନ ସବୁ କିଣି ଆନସୁଁ। ଆଉ ସେଦିନ ନୂଆ ଚୁରା ଲଗେଇକରି ପୂଜା କରସୁଁ। ଆଉ ବାହାରେ ଯେନ୍ ଆମର୍ ଭାଇ ଦାଇ ଥିସନ୍, ସମସ୍ତେ ବି ଗୋଟେ ଗୋଟେ ଆସି ବସୁଛନ୍।
ଆମେ ଯେତ୍କି ବି ଗୋଟେ ଆଧୁନିକ ଯୁଗ ହେଇଗଲେ ବି, ଯେତେ ମୋବାଇଲ, କମ୍ପ୍ୟୁଟର, ଯେତେ ଯେ ଯାହା ଚଲଉଥିଲେ ବି, ଆମର୍ ଗୁଟେ ଇଟା ପରବ୍ ଗୁଟେ, ଆମେ ଇଟାକେ ଜଗି ବସିଥିସୁଁ। ବହୁତ ବହୁତ ଗହକି ଲାଗୁଥିସି ଇ ପରବ୍ର ଲାଗି। ଆମେ ଛୁଆମାନେ ବି ଘରର୍ ସମସ୍ତେ ଯେ ଯେନ ପାଠ୍ ପଢ଼ଲେ, ପାଠ୍ ପଢ଼ବାର୍ ଲାଗି ତ ଆଜିକାଲି ସମସ୍ତେ ବାହାରକେ ଏକା। ତ ସମସ୍ତେ ନୂଆଖାଇ ବେଲେ ବାଧ୍ୟ ଏକା ଘରକେ ଆଏସୁଁ, ତ ସମସ୍ତେ ଭେଟ୍ ପଡ଼୍ସୁଁ, ତ ବହୁତ ବହୁତ ଖୁସି ଲାଗ୍ସି ଆମକୁ।
ଆସୁଛେ ପରୁହାଁ ତିହାର, ରଜା ତିହାର ନୂଆଖାଇ। ଘର ଦୁଆର ସାଙ୍ଗେ ଦେବାଦେବୀଙ୍କର ମନ୍ଦିର ନ ଚାଲିଛେ ଜୋରଦାର ସଜବାଜ। ଗଜଗଜଉଛେ ଗାଁନୁ ସହର। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।